ୱାଇର ମଡୁଲସ୍ ବା ଆବସୋଲ୍ୟୁଟ୍ ଭ୍ୟାଲୁ ଅଫ୍ ୱାଇ ଯୁକ୍ତକ 22 less than equal to 13.5। ସେ ପଚାରିଛି ଏଇଠି ୱାଇର ମୂଲ୍ୟ ବର୍ତ୍ତମାନ ତୁମେ ନିରୂପଣ କରିବ। ତାହେଲେ ଆମେ ପ୍ରଥମେ କେମିତି କରିବା? ପ୍ରଥମ କାମ ହେଉଛି ଆମେ ଯେକୌଣସି ସମାଧାନ କରିବା ପୂର୍ବରୁ ସମୀକରଣକୁ ପ୍ରଥମେ ଉଭୟ ପାର୍ଶ୍ୱରୁ ଯାହା ସବୁ ଏକ୍ସଟ୍ରା ଅଧିକା ଥିବ ତାକୁ ଆମେ ବିୟୋଗ କରିଦେବା। ବର୍ତ୍ତମାନ ମୁଁ ଉଭୟ ପାର୍ଶ୍ୱରୁ ମାଇନସ୍ 22କୁ ବିୟୋଗ କରିଦେଲି। ତାହେଲେ ଦେଖ, ଯଦି ମୁଁ 22କୁ ଉଭୟ ପାର୍ଶ୍ୱରୁ ବିୟୋଗ କରୁଛି, ଏଠି 22 22 କଟିଗଲା। ତେଣୁ ୱାଇର ପରମାନ ଲେସ୍ ଦାନ୍ ଇକ୍ୱାଲ୍, ଦେଖ ଏଇଠି ତୁମର କେତେ ରହିବ ନା ବର୍ତ୍ତମାନ 22ରୁ ମୁଁ କେତେ ବିୟୋଗ କରିବି ନା 13.5 ଯଦି ବିୟୋଗ କରିଦେଉଛି, ତାହେଲେ ମୋର କେତେ ରହୁଛି? ଏଠି 0 5 ଯିବନି, ଏଠୁ ଆଣିଲା 1, ତାମାନେ ଏଠି କେତେ ହେଇଗଲା? 10। 10ରୁ 5 ଗଲେ କେତେ ହେଇଗଲା? 5। ବର୍ତ୍ତମାନ ଥିଲା କେତେ ଏଠି? 2, ପଳେଇଲା କେତେ? 1। ତାହେଲେ ରହିଲା କେତେ? 1 ରହିଲା। 1ରୁ 3 ଯିବନି, ଛୋଟ ହେଉଛି। ତେଣୁ ବର୍ତ୍ତମାନ ତା ପୂର୍ବ ଘରୁ ପୁଣି 1 ଏଠୁ ଧାର ନେଲା। ଧାର ନେଲା ପରେ ଏଠି କେତେ ହେଇଗଲା? 11। 11ରୁ 3 ଗଲା ପରେ କେତେ ରହିଲା? 8। 8 3 11। ତାହେଲେ ଏଠୁ କେତେ ରହିବ ବର୍ତ୍ତମାନ? ଏଠୁ 1 ପଳେଇଛି, ଏଠି କେତେ ଆସିବ? ଏଠି ରହିଲା 1 ଅଛି, ତାହେଲେ 1ରୁ 1 ଗଲେ କେତେ ହେଇଗଲା? 0। ତାହେଲେ ପାଇଲେ କେତେ? 8.5। କିନ୍ତୁ ଦେଖ ଏଇଟା କେତେ ହେଲା? ମାଇନସ୍ 22 ଥିଲା, ତାହେଲେ କେତେ ରହିବ? ମାଇନସ୍ 8.5। ଏଇଟା ଆସିଗଲା କେତେ ନା ମାଇନସ୍ 8.5। ତାହେଲେ ୱାଇର ପରମାନ ବର୍ତ୍ତମାନ ବାହାରିଲା ମାଇନସ୍ 8.5। କିନ୍ତୁ ଆମେ ଯେତେବେଳେ ପରମାନ ସର୍ତ୍ତ କ'ଣ କହୁଛି, ତାର ଡେଫିନେସନ୍ ବା ତାର ଅର୍ଥ କହୁଛି ଯା, ମନେକର ଏର ପରମାନ ସମାନ କ'ଣ କେତେ ଆସିବା ଦରକାର ନା ଏକ୍ସ। ତାହେଲେ ଏକ୍ସଟା କ'ଣ ହେବା ଦରକାର? ଏକ୍ସଟା ସବୁବେଳେ ଧନାତ୍ମକ ହେଇପାରିବ କିମ୍ବା ଶୂନ୍ୟ ହେଇପାରିବ। କିନ୍ତୁ ଯଦି ଏଇଟା ତୁମର ଋଣାତ୍ମକ ଆସିଲା ତାହେଲେ କ'ଣ ହେବ? ତାହେଲେ ଏଇଟା ତୁମର ହେଇପାରିବ ନାହିଁ, କେବେ ବି ଋଣାତ୍ମକ ହେଇପାରିବ ନାହିଁ। ତେଣୁ ଏଠି ଦେଖ କ'ଣ ହେଇଛି, ଏଇଠି କ'ଣ ହେଇଛି ନା ତୁମର ଏ ଯେଉଁ ମୂଲ୍ୟଟା ଆସିଲା ତାର ପରମାନଟା ଆସିଛି ମାଇନସ୍ 8.5। ତାହେଲେ ଏଇଟା କେଉଁ ସଂଖ୍ୟା? ଏଇଟା ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ଯେହେତୁ ଋଣାତ୍ମକ ସଂଖ୍ୟା, ତାମାନେ ଏ ସଂଖ୍ୟାର ପରମାନ ଆମେ ବାହାର କରିପାରିବା ନାହିଁ। ତାମାନେ ଇନଡାଇରେକ୍ଟଲି ସେ କ'ଣ କହୁଛି ନା ୱାଇର ସମାଧାନ ନାହିଁ। ତେଣୁ ୱାଇକୁ ଆମେ ସମାଧାନ କରି ତାର ମୂଲ୍ୟ ଏଠି ବାହାର କରିପାରିବା ନାହିଁ। ତାହେଲେ ଯେତେବେଳେ ତୁମେ ଏଇଭଳିଆ କୋଶ୍ଚିନ୍ ସମାଧାନ କରିବ, ତାହେଲେ ତୁମେ ଡାଇରେକ୍ଟଲି ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରିବନି। ପ୍ରଥମେ ତାର ସର୍ତ୍ତ, ଆମର ପରମାନର ସର୍ତ୍ତ କ'ଣ ତାକୁ ଟିକେ ମନେ ପକାଇବ। ମନେ ପକାଇଲା ପରେ ତାକୁ ଦେଖିବ କେଉଁ କେଉଁ ସର୍ତ୍ତକୁ ଇଏ ମାନୁଛି। ଯଦି ନ ମାନୁଛି ତାହେଲେ କୋଶ୍ଚିନ୍କୁ ସମାଧାନ କରିବନି, କହିଦେବ, ଲେଖିଦେବ ଯେ ଆର ୱାଇର ସମାଧାନ ନାହିଁ।